ର ଅମୃତ କଲଶ କାର୍ଯ୍ୟକ୍ରମ ରଖାହେଇଛି ଏବଂ ଆମେ ପ୍ରତ୍ୟେକ ଗାଁକୁ ବୁଲିକରି ଲୋକଙ୍କର ପ୍ରତ୍ୟେକ ଘରରୁ ତାଙ୍କର ତୁଳସୀ ଚଉତରାରୁ ମାଟି ସଂଗ୍ରହ କରୁଛୁ। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଲୋକଙ୍କ ଆଗ୍ରହ ସହ ମାଆମାନେ ସମସ୍ତେ, ବାପାମାନେ ସମସ୍ତେ ତାଙ୍କର ଘରର ପ୍ରାଙ୍ଗଣର ତୁଳସୀ ଚଉତରାରୁ ମାଟି ଆଣିକରି ଏଇ ଅମୃତ କଲଶରେ ଦଉଛନ୍। ଏଇ ଅମୃତ କଲଶଟାକୁ 7500 ଗାଁ, ଓଡ଼ିଶାର ଯେତେ ଜିପି, ସବୁ ଜିପିରୁ ଇ ମାଟି ସଂଗ୍ରହ କରାଯିବ, ସବୁ ଜିପିର ସବୁ ଗାଁରୁ। ଆଉ ଏଇଟା ବ୍ଲକ ସ୍ତରରେ ପ୍ରଥମ ସଂଗ୍ରହ କରିକରି ରଖିକରି ତାପରେ ଭୁବନେଶ୍ୱରକୁ ପଠେଇ ସେଠୁ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଦିଲ୍ଲୀକୁ ନିଆଯିବ। ସେଠି ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଯେନ୍ ହୌଜ ଖାସରେ ଅଛି, ସେଠି ରଖାହେବ। ସେନୁ ଫେର୍ ନେଇକରି କର୍ତ୍ତବ୍ୟ ପଥରେ ଏ ମାଟିଟାକୁ ଦିଆଯିବ, ଯେଉଁଠି ଶହୀଦମାନଙ୍କର ଉପଲକ୍ଷେ ଯେଉଁ ସ୍ମୃତି ତିଆରି ହେବ କିମ୍ବା ଉଦ୍ୟାନ ତିଆରି ହେବ, ସେଠି ଏଇଟା ବ୍ୟବହାର କରାଯିବ।